ଜୁହାର ଦର୍ଶକ ବନ୍ଧୁ, ମୁଇଁ ପହଞ୍ଚି ଯାଇଛେ ନୃସିଂହନାଥ। ଆଜି ଅକ୍ଟୋବର 12 ତାରିଖ। ଆଜି ବିନ୍ଧବାସିନୀ ମନ୍ଦିରନ ବଏଲ ଯାତ୍ରା ହେଉଛି, ବଲି ପ୍ରଥା, ଯେନ୍ଟାକି ନିରୀହ ପଶୁମାନକେ ବଲି ଦିଆଯାଏସି। ତ ମୁଇଁ ଟିକେ ଆସିଛେ ଇଆଡ଼କେ। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରସାଦ ମହାଦେବ, ପ୍ରସାଦ ସୋସିଆଲ ମିଡ଼ିଆକେ। ତ ବନ୍ଧୁଗଣ, ଚାଲୁନ୍ ଦେଖାଇ ଦଉଛେ ଆପଣମାନଙ୍କୁ କମ୍ ସମୟ ଭିତରେ ଆଉ ଇନ କେନ୍ତା ଲୋକ ଆସିଛନ୍ ଆର୍ କେନ୍ତା ଭିଡ଼ ହେଇଛନ୍। ତ ଆପଣମାନକେ ଚାଲୁନ୍ ନେଇକରି ଯାଉଛେ ମନ୍ଦିର ଆଡ଼କେ ଆଉ ମୁଇଁ ଆପଣମାନକେ ଦେଖାଉଛେ। ଛୋଟିଆ ଭିଡ଼ିଓଟେ ଆପଣମାନେ ଦେଖୁଥାଉନ୍। ଭିଡ଼ିଓ କେନ୍ତା ଲାଗ୍ବା ଆପଣମାନଙ୍କୁ ଯେ ମୁଇଁ ଆପଣମାନକେ ନେଉ ଚାଲୁଛେଁ ମନ୍ଦିର ଆଡ଼କେ, ବିନ୍ଧବାସିନୀ ମନ୍ଦିର। ଇନ ପ୍ରତିବର୍ଷ ଏଇଟା ବଲିଯାତ୍ରା ହେସି। ଇନ ନିରୀହ ପଶୁମାନକେ ବଲି ଦିଆଯାଏସି। ମୁଇଁ କାହାକେ ଆକ୍ଷେପ ନି କରବାର୍ କି ବିରୋଧ ନି କରବାର୍, ହେଲେ ଇନ ଇ ପ୍ରଥା ଚଲି ଆସିଛେ ବହୁତ ଆଗରୁ। କେନ୍ କାଲୁ ଯୁଗ ଆସିଛେ ସେଟା ମୁଇଁ ବି ନି ଜାନେ। ତ ଆଜ୍ଞା, ଏଇଟା ହଉଛି ସେ ମନ୍ଦିର, ମା ବିନ୍ଧବାସିନୀ ମନ୍ଦିର। ନୃସିଂହନାଥ ପାଖେ ଇ ମନ୍ଦିରଟା ଅଛେ। ଆଉ ଏନ୍ତା ପ୍ରତିବର୍ଷ ଏନ୍ତା ଦଶହରା ମାସେ ନିରୀହ ପଶୁମାନକେ ବଲି ଦିଆ ଯାଉଛେ। ଆଉ କେନ୍ କାଲୁ ଯୁଗ ଇଟା ଚଲୁଛେ କହିନି ହୁଏ, ହେଲେ ଲୋକଙ୍କର ବିଶ୍ୱାସ ଇଟା ରହିଛେ। ଆର୍ କେନ୍ତା କରି ଇଟା ବିଶ୍ୱାସ କରିଛନ୍ ସେ ଲୋକମାନେ ଯେ କେ ଜାନେ। ହେଲେ ମୁଇଁ ତ ଇ ସବୁ ଜିନିଷ୍କେ ବିଶ୍ୱାସ ନି କରେ, ଇଟା ସବୁ ଅନ୍ଧବିଶ୍ୱାସ ବୋଲି ଭାବସି। ହେଲେ ମୁଇଁ କାହାକେ ବିରୋଧ ନି କରବାର୍, ମୁଇଁ ପ୍ରସାଦ ମହାଦେବ ମୋର୍ ଆଡ଼ୁ ମୁଇଁ କହୁଛେଁ। ତ ଆଜ୍ଞା, ଇଟା ନିରୀହ ପଶୁମାନକେ ବଲି ନି ଦେବାର୍ କଥା। ଆଉ ନିରୀହ ପଶୁମାନେ ଇନ ବଲି ପଡ଼ୁଛନ୍। ଯେନ୍ତା ହେଲେ ବି ଗୁଟେ ଜୀବନେ। ମୁଇଁ କାହାକେ ଆକ୍ଷେପ ନି କରବାର୍, କାହାକେ ବିରୋଧ ନି କରବାର୍, ହେଲେ ମୁଇଁ ପ୍ରସାଦ ମହାଦେବ ଇଟାକେ ମୁଇଁ ଅନ୍ଧବିଶ୍ୱାସ ବୋଲିକରି ଭାବସି ଆଉ ମୁଇଁ ଇଟାକେ ସତ୍ ନି କରେ। କାଁ ହେଲା ଯେ ଗୋଟେ ଜୀବନକେ ଇନ ବଲି ଦିଆଯାଉଛେ। ଜୀବନ ତ ସବୁ ସମାନ। ହାତେ ଦେଖୁନ୍, ହେଟା ନିଆଯାଉଛେ ଗୋଟେ ହେଟା ପଶୁକେ ଆଉ ସେନ ତାହାକୁ ବଲି ଦିଆଯିବା, ଆପଣମାନେ ଦେଖିପାରୁଥିବେ। ତ ବନ୍ଧୁଗଣ, ଆଜ୍ଞା, ମୁଇଁ ବାର ବାର କହୁଛେ, ମୁଇଁ କାହାକେ ଆକ୍ଷେପ ନି କରି ଆଉ ଇଟା ଅନ୍ଧବିଶ୍ୱାସ ବୋଲିକରି ମୁଇଁ ଭାବସି। ଜୁହାର, ଧନ୍ୟବାଦ।